ଅନ୍ଧ ପୁଅ ଦଲାଲଙ୍କ ହାବୁଡ଼ରେ ଚାକିରି କରିବା ବାହାନାରେ ଭିକ୍ଷାବୃତ୍ତି ଓ ନିଶା ଦ୍ରବ୍ୟ ସେବନ କରାଉଛନ୍ତି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକରେ ଥିବା ଜଳମଣ୍ଡୁଆ ପଞ୍ଚାୟତରେ ଥିବା ଶରଦପୁର ଗ୍ରାମରେ କୁନ୍ତଳା ଜେନାଙ୍କ ପୁଅ ଅଶୋକ ଜେନା ପେଟ ପୋଷିବା ପାଇଁ ଏକ ଦଲାଲ କାମ କରିବା ବାହାନାରେ ତାଙ୍କୁ ଭୁବନେଶ୍ୱର ନେଇଥିଲେ। କିନ୍ତୁ ତାଙ୍କୁ ସେଠି ଭିକ୍ଷାବୃତ୍ତି ଓ ନିଶା ଦ୍ରବ୍ୟ ଦେଉଥିବା କଥା ପୁଅ ବାପାଙ୍କୁ ଫୋନ୍ ଯୋଗେ ଜଣାଇଛନ୍ତି। ଏବେ ବାପା ମା ଅନ୍ଧ ପୁଅକୁ ନେଇ ଚିନ୍ତାରେ, ଫୋନ୍ ମଧ୍ୟ ଲାଗୁନି। ସେ ଦଲାଲଙ୍କ ସହ ମଧ୍ୟ ଯୋଗାଯୋଗ ନାହିଁ। ତେଣୁ ବାପା ମା ଏବେ ଅପେକ୍ଷାରେ। ଓଡ଼ିଶା ହାଲଚାଲ ଟିମ୍ ତାଙ୍କ ଘରେ ପହଞ୍ଚିଥିଲା।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆଜି କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି। ଏହି ଗ୍ରାସ କରିବା ଭିତରେ କାହା ପାଖରୁ, ସ୍ୱାମୀ ପାଖରୁ ସ୍ତ୍ରୀକୁ ଛଡ଼େଇ ନେଇଛି, ସ୍ତ୍ରୀ ପାଖରୁ ସ୍ୱାମୀକୁ ଛଡ଼େଇ ନେଇଛି, ମା ପାଖରୁ ପୁଅକୁ ଛଡ଼େଇ ନେଇଛି, ପୁଅ ପାଖରୁ ମାଆକୁ ଛଡ଼େଇ ନେଇଛି। ଏଇଭଳି ଏକ ଅଭାବନୀୟ ଦୃଶ୍ୟ ଆମେ ବାରମ୍ବାର ପରଦା, ବଡ଼ ପରଦାରୁ ଆରମ୍ଭ କରି ଛୋଟ ପରଦା ପର୍ଯ୍ୟନ୍ତ ଆମେ ଦେଖୁଛନ୍ତି। କିନ୍ତୁ ଓଡ଼ିଶା ହାଲଚାଲର ଆଜି ଏକ୍ସକ୍ଲୁଜିଭ୍ ରିପୋର୍ଟ, ଏକ ଅନ୍ଧ ପୁଅ, 23 ବର୍ଷର ଏକ ଅନ୍ଧ ପୁଅ ବାପା ମାଆଙ୍କ କତିରୁ ପେଟ ପୋଷିବା ପାଇଁ ଏକ ଦଲାଲ ମାଧ୍ୟମରେ ବାହାରକୁ ଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ନା ସେ ଦଲାଲ ଫୋନ୍ ଉଠାଉଛନ୍ତି ନା ପୁଅ ସହିତ କୌଣସି ଯୋଗାଯୋଗ ଅଛି। କିଛି ଦିନ, 5-7 ଦିନ ତଳେ ବାପା ମାଆଙ୍କ ସହିତ ଯୋଗାଯୋଗ ହେଇଥିଲା। କିନ୍ତୁ ଦୁଃଖର ବିଷୟ, ବାପା ମା ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି, ଯେହେତୁ ଭାବବିହ୍ୱଳ ହୋଇପଡ଼ିଛନ୍ତି, କାରଣ ପୁଅ ବର୍ତ୍ତମାନ ତାଙ୍କ ଯୋଗାଯୋଗରେ ନାହିଁ। ପୁଅ ଯାଇଥିଲା କରୋନା ସମୟରେ, ଯେହେତୁ ସବୁ ବନ୍ଦ ଥିଲା, ପୁଅ ଯାଇଥିଲା କିଛି ଅର୍ଥ ରୋଜଗାର କରି ବାପା ମାଆଙ୍କୁ ଦେବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅନ୍ଧ ପୁଅଟେ ଏବେ କ'ଣ କରୁଥିବ, କେଉଁଠି ଥିବ, କ'ଣ ଖାଉଥିବ, ଆଶା ଆଶଙ୍କା ଭିତରେ ପରିବାର। ଏବଂ ଆମ ପାଖରେ ତାଙ୍କ ବାପା ମା ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା, ସେ ଦଲାଲ କ'ଣ କହି ତାଙ୍କ ଘରୁ ନେଇଥିଲେ ଏବଂ କେତେ ଦିନ ହେବ ସେ ଯାଇଥିଲେ ଏବଂ କିଭଳି ଅବସ୍ଥାରେ ତାଙ୍କ ପୁଅ ଅଶୋକ ଜେନା ଯିଏ ଥିଲେ କିପରି ଅଛନ୍ତି, ତାଙ୍କ ବାପାଙ୍କ କତିରୁ ପଚାରି ବୁଝିବା। ନମସ୍କାର ଆଜ୍ଞା।
ନମସ୍କାର, ମୁଁ କୁନ୍ତଳ କୁମାର ଜେନା, ଜଳମୁଣ୍ଡା ପଞ୍ଚାୟତର ଶରଦପୁର ଗ୍ରାମର ବ୍ୟକ୍ତି। ମୋ ପୁଅ ଅଶୋକ ଜେନା ଏବଂ ତାର ଆଉ ଦୁଇ ସାଙ୍ଗ ଜୀବନ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ବିଜୟ କୁମାର ରଥଙ୍କ ସଂସ୍ଥାର ଥିଲେ। ସେ ତାଙ୍କୁ ପଇସା ପତ୍ର କିଛି ଦେଉନଥିଲେ। କିନ୍ତୁ ମୋ ପୁଅ ବ୍ଲାଇଣ୍ଡ ଏବଂ ମେଟ୍ରିକ୍ ପାସ୍ ପିଲା। ମୁଁ ତାକୁ ବର୍ତ୍ତମାନ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛି, କିନ୍ତୁ ସେମାନେ ବର୍ତ୍ତମାନ ମୋ ପୁଅକୁ ଛାଡ଼ୁନାହାନ୍ତି, ଅଶୋକ ଜେନାକୁ। ସେମାନଙ୍କ ପାଖକୁ ଯୋଗାଯୋଗ କଲାବେଳକୁ ମୁଁ ମୋବାଇଲ ସୁଇଚ୍ ଅଫ୍ ରଖୁଛନ୍ତି ଆଉ ବାହୁଲ୍ୟ କଥା କହୁଛନ୍ତି। ମୁଁ କିଛି ଦିନ ତଳେ ଫୋନ୍ କରିଥିଲି, ସେମାନେ କହିଲେ ଆମେ ବର୍ତ୍ତମାନ ଆନ୍ଧ୍ର ଯିମୁ, ପ୍ରୋଗ୍ରାମ୍ କରିବୁ, ମୁଁ ମେଲୋଡ଼ି ପ୍ରୋଗ୍ରାମ୍, 3 ମାସ ପରେ ଫେରିମୁ। ମୁଁ କହିଲି ମୋ ପୁଅକୁ ତୁମେ ଶୀଘ୍ର ଛାଡ଼, ମୁଁ ତାକୁ କଲେଜରେ ଆଡ଼ମିସନ୍ କରିମି। ସେ ମେଟ୍ରିକୁଲେଟ୍ ପିଲା, ତାର ଫ୍ୟୁଚର୍ ଅଛି। ସେମାନେ ଛାଡ଼ୁନାହାନ୍ତି ଏବଂ ତାର ଯେଉଁ ସାଙ୍ଗମାନେ ସେ ବି ଆସୁନାହାନ୍ତି। ସେମାନେ ବି ମିଛ କଥା ମୋତେ କହୁଛନ୍ତି। ମୋତେ ମୋ ପୁଅକୁ ଦରକାର, ମୁଁ ତାକୁ କଲେଜରେ ଆଡ଼ମିସନ୍ କରିମି। ଆଉ କେମିତି କ'ଣ ଖାଇବା ପିଇବା ହେଉଛି ମୁଁ ବୁଝିଥିନି, ଖାଇବା ପିଇବା ସେମିତି ସୁବିଧା ନୁହେଁ ତାଙ୍କର।
କ'ଣ ଖାଇବା ପିଇବା ସେଠି କେମିତି କ'ଣ?
ପୂର୍ବ ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।